ପୃଥିବୀ ପୃଷ୍ଠରେ କେତେ ସାଗର ଆଉ ମହାସାଗର ରହିଛି, କେଉଁ ସ୍ଥାନରେ କଣ ରହିଛି, ଦୂର ମହାସାଗରର ସ୍ଥିତି କଣ ରହିଛି, ଏହା ସବୁବେଳେ ଆମମାନଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। କିନ୍ତୁ ଏବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଏକ ଐତିହାସିକ ମିଶନ ଆରମ୍ଭ କରିଛି। ମହାକାଶକୁ ଛାଡ଼ିଛି PSLV C-54 rocket. ଓସେନସାଟ୍ ସାଟେଲାଇଟ୍ ସହ 8ଟି ନାନୋ ସାଟେଲାଇଟ୍ ଇସ୍ରୋ ପଠାଇଛି, ଯେଉଁ ସାଟେଲାଇଟ୍ ସମୁଦ୍ର ଉପରେ ନଜର ରଖିବ। ବାୟୁମଣ୍ଡଳ ଆଉ ସମୁଦ୍ର ବିଜ୍ଞାନର ଅଧ୍ୟୟନରେ ଏହି ସାଟେଲାଇଟ୍ ସାହାଯ୍ୟ କରିବ। ସାମୁଦ୍ରିକ ପାଣିପାଗର ପୂର୍ବାନୁମାନ କରିବା ସହ ସାମୁଦ୍ରିକ ଝଡ଼ର ମୁକାବିଲା କରିବାରେ ସାହାଯ୍ୟ କରିବ। ଦୂର ମହାସାଗରର ସ୍ଥିତି କ'ଣ, କେଉଁ ସ୍ଥାନରେ ଅଧିକ ମାଛ ଅଛନ୍ତି, ସମୁଦ୍ର ପାଣିର ରଙ୍ଗ ଆଉ ସମୁଦ୍ର ଚଟାଣର ତାପମାତ୍ରା ଆକଳନ କରିବାରେ ମଧ୍ୟ ସାହାଯ୍ୟ କରିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଦ୍ୱାରା ନିର୍ମିତ ଓସିଏନସାଟ୍ 3 ମହାକାଶକୁ ଯିବା ପରେ ଏଭଳି ଆଶା କରାଯାଉଛି। ଓସିଏନସାଟ୍ 3 ଯୋଗୁଁ ସାମୁଦ୍ରିକ ଗବେଷଣା ନିରନ୍ତର ରହିବ। ଓସିଏନସାଟ୍ 2 ଯେଉଁ କାମ କରୁଥିଲା ତାହାକୁ ଏହା ଜାରି ରଖିବ। ବିଶେଷ କରି ଓସିଏନସାଟ୍ 2 ଦେଉଥିବା ସାମୁଦ୍ରିକ ଜଳରାଶିର ରଙ୍ଗ ସମ୍ପର୍କରେ ସୂଚନାକୁ ବଳବତ୍ତର ରଖିବ। ଏହା ସହ ବିଶ୍ୱବ୍ୟାପୀ ସାଗର ଓ ମହାସାଗର ଅଞ୍ଚଳରେ ପବନର ସ୍ଥିତି ମଧ୍ୟ ଜାଣିବାରେ ସହାୟକ ହେବ। ତା ସହିତ ପ୍ରତି 12 ଘଣ୍ଟାରେ ସମୁଦ୍ର ପୃଷ୍ଠରେ ତାପମାତ୍ରା ସମ୍ପର୍କରେ ମଧ୍ୟ ତଥ୍ୟ ଜଣାଇବ ଓସିଏନସାଟ୍ 3, ଯାହାଫଳରେ ପାଣିପାଗ ପରିବର୍ତ୍ତନ ସମ୍ପର୍କରେ ଆଗୁଆ ଜାଣିହେବ। ଖାଲି ସେତିକି ନୁହେଁ, ବାୟୁମଣ୍ଡଳ ଓ ଆୟୋନୋସ୍ଫିୟର ବାବଦରେ ସବିଶେଷ ସୂଚନା ପାଇହେବ। ଓସିଏନସାଟ୍ 3 ଆହୁରି ମଧ୍ୟ ବଡ଼ କାମ କରିବ। ସମୁଦ୍ର ଭିତରେ କେଉଁ ସ୍ଥାନରେ ଅଧିକ ମାଛ ରହୁଛନ୍ତି ଆଉ କେଉଁଠାରେ ତେଲ ଲିକ୍ ହେଲା ସେ ନେଇ ମଧ୍ୟ ସୂଚନା ପ୍ରଦାନ କରିବ। ଆସନ୍ତା 5 ବର୍ଷ ଯାଏ ଓସିଏନସାଟ୍ 3 କାର୍ଯ୍ୟ କରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି।
So with this, we have seen that orbit achieved is perfect, near to the expected or far better than the expected accuracy or of the stage. And specifically the inclination is very, very good with third decimal type of variation only. And after that, both the satellites, most important satellites for us, EOS 06 as well as the Indo-Bhutan satellite, both opened their solar panels. It is working very well. I am yet to get feedback from other customer satellites about their health. Of course, we will get it soon. So with this, the mission has been again accomplished, PSLV mission, which we have been long awaiting.
ଶନିବାର ଦିନ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ PSLV ଓସିଏନସାଟ୍ 3 ସହ ଆହୁରି 8ଟି ଘରୋଇ ଉପଗ୍ରହ ନେଇ ସଫଳତାର ସହ କକ୍ଷପଥରେ ଅବସ୍ଥାନ କରାଇଛି। ସକାଳ 11:56ରେ ଇସ୍ରୋର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ 9ଟି ଉପଗ୍ରହକୁ ଧରି ମହାକାଶ ଯାତ୍ରା କରିଥିଲା PSLV। ମେଘୁଆ ପାଗ ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଭିତରେ ଦୁଇଟି ଭିନ୍ନ ଭିନ୍ନ କକ୍ଷପଥରେ ଉପଗ୍ରହଗୁଡ଼ିକୁ ଛାଡ଼ିଥିଲା। ଦୁଇଟି ଭିନ୍ନ ଭିନ୍ନ କକ୍ଷପଥରେ ନିର୍ଦ୍ଦିଷ୍ଟ ଉପଗ୍ରହକୁ ଅବସ୍ଥାନ କରିବା ଥିଲା ଏଥରର ଉତ୍କ୍ଷେପଣର ବିଶେଷତ୍ୱ। ଉତ୍କ୍ଷେପଣର 17 ମିନିଟ୍ ମଧ୍ୟରେ ପ୍ରଥମେ ଓସିଏନସାଟ୍ 3 ବା EOS 06କୁ 742 କିଲୋମିଟର ଉପରେ ଥିବା 1 ନମ୍ବର କକ୍ଷପଥରେ ଛାଡ଼ିଥିଲା। ପରେ ପରେ ଦୁଇଟି ଅର୍ବିଟ୍ ଚେଞ୍ଜ ଥ୍ରଷ୍ଟର ବା OCT ଜରିଆରେ PSLVର ଗତି ବଦଳାଯାଇ ନିମ୍ନ ଉଚ୍ଚତାରେ ଥିବା ଦ୍ୱିତୀୟ କକ୍ଷପଥକୁ ଅଣାଯାଇଥିଲା। ସେଠାରେ 4ଟି ବିଦେଶୀ ଓ 4ଟି ଘରୋଇ ଉପଗ୍ରହକୁ ଅବସ୍ଥାନ କରାଯାଇଥିଲା। ଉତ୍କ୍ଷେପଣ ନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ପ୍ରଥମ ଉପଗ୍ରହଟି ସଫଳତାର ସହ ଅବସ୍ଥାନ କରିଛି ଏବଂ ଏହାର ସୋଲାର ପ୍ୟାନେଲ ମଧ୍ୟ ଠିକ୍ ଭାବେ ମୁତୟନ ହୋଇପାରିଛି।
The Indian side extended capacity building to 4 Bhutanese engineers at the UR Rao Satellite Center, ISRO, in Bengaluru, through hands-on training on small satellite building and testing, as well as processing and analyzing satellite data. In a landmark initiative, the two sides have now jointly developed a customized small satellite for Bhutan, the INS-2B. I understand that the primary payload of the satellite, which is an imager, will help Bhutan in natural resources management. The secondary payload, which was designed and built by Bhutan, will function as a digital repeater from space, serving amateur radio users community. ISRO is also working with Bhutan on establishing a ground station in Thimphu for receiving the data from the satellite, which will be commissioned shortly.
ତେବେ ଆଜିର ଏହି ଉତ୍କ୍ଷେପଣ ଫଳରେ ଭାରତୀୟ ବିଜ୍ଞାନ ଆହୁରି ମଜବୁତ ହୋଇଛି। ତା ସାଙ୍ଗକୁ ସାମୁଦ୍ରିକ ଗବେଷଣା ଉଚ୍ଚ ସୋପାନରେ ପହଞ୍ଚିବ ବୋଲି ଆଶା କରାଯାଉଛି। କେବଳ ସେତିକି ନୁହେଁ, ସମୁଦ୍ର ପଥରେ ଦେଶ ସୁରକ୍ଷା ଦିଗରେ ମଧ୍ୟ ଏହା ବେଶ୍ ସହାୟକ ହେବ।